ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ପିସ୍ ବୋର୍ଡ ଡିଜାଇନ୍, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣ ଚାହିଁଲେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଆସନ୍ତୁ ଡିଜାଇନ୍ ଗୁଡ଼ାକ ଦେଖିବା। କ'ଣ କ'ଣ ସବୁ ଏଇ ଡିଜାଇନରେ ଅଛି ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଲେୟାର ୱାଇଜ୍ ଦେଖାଇ ଦେଉଛି। ଦେଖନ୍ତୁ, ଆକ୍ଚୁଆଲି ଡିଜାଇନଟା ହେଉଛି ଏଇଟା। ସବୁ ଡିଜାଇନ୍ ଭଳି ସବଜେକ୍ଟ, ଅବଜେକ୍ଟ ଆଣ୍ଡ ସପୋର୍ଟିଂ ଏଲିମେଣ୍ଟସକୁ ନେଇକି ଆମେ ଯେମିତି ଡିଜାଇନ୍ ତିଆରି କରୁ, ତ ସେମିତି ଆମେ ଡିଜାଇନ୍ ତିଆରି କରୁଛୁ। ଆପଣଙ୍କୁ ଗୋଟେ ଗୋଟେ ଡିଜାଇନର ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟଟା, ଯେଉଁଟାକି ଆମର ଫ୍ରଣ୍ଟରେ ଲାଗେ। ଦି ସାଇଡ଼୍ରେ ତାର ସଖୀ ଦୁଇଟା ଲାଗେ, ଯେଉଁ ଗେଟ୍ ଟାଇପ୍ର ହୁଏ, ଯେଉଁଟାକି ଆମର ଯେତେବେଳେ ଠାକୁର ବସନ୍ତି। ଏବେ ଆଗରେ ସୋଲ ଫୋଲ କଟା ହେଇକି ଲଗା ହେଉଥିଲା, ଏବେ କିନ୍ତୁ ଜଷ୍ଟ ବ୍ୟାନର ଲଗା ହେଉଛି। ସେଇଟାକୁ ଆମେ କେମିତି କ'ଣ ତିଆରି କରିବା ଆଉ ତାକୁ ପ୍ରିଣ୍ଟ କରି କେମିତି ଆମେ ଠାକୁରଙ୍କ ପାଇଁ ସାଜସଜ୍ଜା କରିପାରିବା, ସେଇଥିପାଇଁ ଆମେ ଏଇଟା ତିଆରି କରିଛୁ ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ବାଇ କରନ୍ତୁ। ଟେଲିଗ୍ରାମ ଲିଙ୍କରେ ଆପଣ ଟେଲିଗ୍ରାମ, ଆମର ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇଯାନ୍ତୁ। ଆପଣ ସେଠି ବି ଆପଣ ଫାଇଲ୍ ପାଇପାରିବେ। ଦେଖନ୍ତୁ, ଏଇ ଡିଜାଇନରେ ଧର ଏଇଟା ମୁଁ ଦେଖନ୍ତୁ ଗୋଟେ ଗୋଟେ ଅଫ୍ କରି ଦେଖାଉଛି। ଏଇଟା ହେଉଛି ଠାକୁର ଅଛନ୍ତି ଏଠି, ଅଫ୍ ହେଲା। ତାପରେ ଏ ପଛ ଲେୟାରଟା ଅଛି, ସପୋର୍ଟିଂ ଏଲିମେଣ୍ଟ ଆମର ଦୀପ ଅଛି। ଓକେ, ତାପରେ ଅବଜେକ୍ଟରେ ଆମର ଦୁଇଟା ହାତୀ ରଖିଛନ୍ତି, ଏପଟ ଗୋଟେ ଏପଟ ଗୋଟେ। ଓକେ, ତାପରେ ଏଠି ଫୁଲ ହାର ଅଛି, ଏପଟ ସାଇଡ଼ରେ ଅଛି, ତାପରେ ଏପଟ ସାଇଡ଼ରେ ଅଛି ଦେଖନ୍ତୁ। ଆଉ ଏପଟେ ହାତ ଅଛି, ଏପଟେ ଆପଣ ତ ଜାଣିଥିବେ ସପୋର୍ଟିଂ ଏଲିମେଣ୍ଟସ୍। ତ ଏମିତି ଭାବରେ ଆମେ ଏଇ ଫ୍ରଣ୍ଟ ଡିଜାଇନଟା ଆମେ ତିଆରି କରୁଛୁ। ଦେଖିବା ସାଇଡ୍ ଡିଜାଇନ। ସାଇଡ୍ ଡିଜାଇନ କ'ଣ ଅଛି ଦେଖନ୍ତୁ। ଏଇଟା ହେଉଛି ରାଇଟ୍ ସାଇଡ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ଆମେ ତଳ ଗୋଟେ ହାତୀ ନେଇଛୁ, ଯେଉଁଟାକି ଶୁଣ୍ଡରେ ଏମିତି କରୁଛି। ତାପରେ ମୟୂର ଗୋଟେ ନେଇଛୁ, ତାପରେ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ଏଲିମେଣ୍ଟସ୍ ଯାହା ଆମେ ୟୁଜ୍ କରିଛେ ସେଇଟା ସବୁ ଅଛି। ସାଇଡ଼୍ଟା ଆଉ ଫ୍ରଣ୍ଟଟା ଆଣ୍ଡ ଲେଫ୍ଟ ସାଇଡ଼୍ଟା। ଓକେ, ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଲାଗିବ, କେତେ ଆଟ୍ରାକ୍ଟିଭ୍ ଲାଗିବ ଏଇଟା ଲାଗିଲେ। ଆପଣ ଦେଖନ୍ତୁ, ଡାଉନଲୋଡ଼ କରି ଆପଣ ଏଇଟାକୁ ଚାହିଁଲେ ପ୍ରିଣ୍ଟ କରିକିରି କଷ୍ଟମରକୁ ଆପଣ ଦେଇପାରନ୍ତି। ଆପଣ ନିଜେ ବି ଓଷା କରୁଥିଲେ ପୂଜା ଟାଇମ୍ରେ ଲଗେଇ ପାରନ୍ତି। ଠିକ୍ ଅଛି, ତ ବଢ଼ିଆ ଲାଗିବ, ପୁରା ଆଟ୍ରାକ୍ଟିଭ୍ ଅଛି। ଦେଖନ୍ତୁ, ଆପଣ ବି ଏମିତିକା ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏମିତିକା ଡିଜାଇନ୍ ଆମେ ସବୁ ଟେଲିଗ୍ରାମରେ ପୋଷ୍ଟ କରୁଛୁ। ଆପଣ ତୁରନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଏମିତିକା ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ଆପଣଙ୍କ ମୁତାବକ ଏଇଠି ଆପଣ ଏଡ଼ିଟିଂ ବି କରିପାରିବେ। ଧର ଆପଣ ଚାହିଁବେ ଏଇଟାକୁ ଅଲଗା କିଛି ପକାଇବା ପାଇଁ, ଫୁଲହାର ନ ପକାଇ ଆପଣ ଅଲଗା କିଛି ଝରା ଟାଇପ୍ର ପକାଇବା ପାଇଁ ହେଇପାରିବ, ଆପଣ ଚାହିଁଲେ ପକାଇକି କରିପାରିବେ। ତାପରେ ଏପଟେ ଅଛି, ଏହାର ବ୍ୟାକଗ୍ରାଉଣ୍ଡରେ ଅଲଗା କିଛି କଲର୍ ବି ୟୁଜ୍ କରିପାରିବେ। ଏପଟେ ଦେଖନ୍ତୁ, ଏଇଟାକୁ ଅଫ୍ କଲେ କେତେ ଦେଖାଯାଉଛି। ତ ଏଠି ଆପଣ ଯଦି ଚାହୁଁଛନ୍ତି ଏଇଟା ଆଉ ଟିକେ ୟେଲୋ ବି କରିପାରିବେ। ତାପରେ ଏଠି ଦି ସାଇଡ଼୍ରେ ଆମେ ଯେଉଁ ଏଲିମେଣ୍ଟ ନେଉଛୁ, ଆପଣ ଆପଣଙ୍କ ହିସାବରେ ଏଇଟା ଆପଣ ଚାହିଁଲେ ମଡ଼ିଫାଏ କରିକିରି ଡିଜାଇନ୍ ପ୍ରସ୍ତୁତ କରିପାରିବେ। ତ କୁହନ୍ତୁ, ଆପଣ ଏ ଡିଜାଇନଟା କେମିତି ଲାଗୁଛି, କେତେ ସୁନ୍ଦର ହେଇଛି, ଆମକୁ କମେଣ୍ଟରେ ନିହାତି କୁହନ୍ତୁ। କାରଣ ଆପଣ କମେଣ୍ଟ ଆଉ ଲାଇକ୍ ଦେଲେ ଆମର ହିଁ ଆଗ୍ରେସିଭ୍ ଲାଗିବ, ଆମେ ଆପଣଙ୍କ ପାଇଁ ନୂଆ ନୂଆ ଡିଜାଇନ୍ ସବୁ ତିଆରି କରି ଆଣିବୁ। ଠିକ୍ ଅଛି, ତ ଚ୍ୟାନେଲକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଲେଖନ୍ତୁ ଆଉ ଲାଇକ୍ କରିକିରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching.